Good morning, children. Today we will discuss about the comprehension questions with their answers. ପ୍ରଥମ ପିଲାମାନେ, ଆମେ ଗତ କ୍ଲାସରେ ଆମେ ରନ୍ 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 ବିଷୟର ଆମେ ରିସାଇଟେସନ୍ କରିଥିଲେ, ଆବୃତ୍ତି କରିଥିଲେ। ଆବୃତ୍ତି ପରେ ତାର ଆମେ ତମେ ସବୁ ଦେଖିଥିଲ ଏବଂ ତାର ୱାର୍ଡ଼ ଗୁଡ଼ା, ଡିଫିକଲ୍ଟ ୱାର୍ଡ଼ ବା ଫାମିଲିଆର ଅନଫାମିଲିଆର ୱାର୍ଡ଼ ତମେ ଜାଣିଲ, ତାର ମିନିଂ ମଧ୍ୟ ଜାଣିଲ ଏବଂ ତାର ଏକ୍ସପ୍ଲେନେସନ୍ ଆମେ କରିଥିଲେ, ତାର ସରଳ ଭାବରେ ଆମେ ବୁଝେଇଥିଲେ, ପଦ୍ୟଟିର ସରଳ ଭାବରେ ବୁଝେଇଥିଲେ। ଯେତିକି ତମେ ବୁଝିଛ, ତାର କେତେଟା କମ୍ପ୍ରେହେନ୍ସନ୍ କୋଶ୍ଚିନ୍, କେତେ ଉପଲବ୍ଧି କଲ, କେତେ ବୁଝିଲ, ତାର ପ୍ରଶ୍ନ ଦେଇଛି। ଆମେ ପ୍ରଶ୍ନ ସହ ଉତ୍ତର ଆଲୋଚନା କରିବା। ପ୍ରଥମ ଶବ୍ଦ ଦେଇ ପ୍ରଥମ କୋଶ୍ଚିନ୍ ଦେଇଛି, "Who is the speaker in the poem?" ଏଇ ପଦ୍ୟରେ ସ୍ପିକର କିଏ? କିଏ କହୁଛି? କିଏ କହୁଛି ନା, the poet is the speaker in the poem. The poet is the speaker in the poem. ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଖ, How many times does the poet repeat the word "run"? A run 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 ବିଷୟର ବା ପଦ୍ୟରେ କବି କେତେ ଥର ରିପିଟ୍ କରିଛନ୍ତି ରନ୍ ଶବ୍ଦଟିକୁ? ରନ୍ ୱାର୍ଡ଼ଟାକୁ କେତେ ଥର ରିପିଟେସନ୍ ହେଇଛି? The poet repeats the word "run" 12 times. ଆମେ ଜାଣିଛେ, ଦେଖ, ପୋଏଟ୍ ରିପିଟ୍ସ କହୁଛେ। ରିପିଟ୍ସ କାହିଁକି କହୁଛେ? ଆମେ ଜାଣିଛେ ଯେ ଆଗରୁ ଶୁଣିଛେ, ଯଦି ସବଜେକ୍ଟଟା ତୃତୀୟ ପୁରୁଷ ଏକବଚନ ହେଇଥିବ, ସେଇ କ୍ଷେତ୍ରରେ ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଏଠି ଏସ୍ ଲାଗିଛି। ତେଣୁ କବି ରନ୍ ଶବ୍ଦଟି 12 ଥର ବ୍ୟବହାର କରିଛନ୍ତି। ସେଇ ପଦ୍ୟଟିରେ ରନ୍ଟା 12 ଥର ବ୍ୟବହାର ହେଇଛି। ନମ୍ବର 3 ଦେଖ, 3 ନମ୍ବର କୋଶ୍ଚିନ୍ ଦେଖ, Is the poet happy? Why? Why not? ଆଚ୍ଛା, କବି ଖୁସି ଥିଲେ କି? ଖୁସି ଅଛନ୍ତି କି? କାହିଁକି? ଯଦି ଖୁସି ଅଛନ୍ତି, କାହିଁକି? ଯଦି ଖୁସି ନାହାନ୍ତି, କାହିଁକି ଖୁସି ନାହାନ୍ତି? ଉତ୍ତର କ'ଣ ହବ? Yes, the poet is happy. କବି ଖୁସି ଅଛନ୍ତି। କେମିତି? Yes, the poet is happy to see a restless child who tries to keep himself full of activities. କବି କେମିତି ଖୁସି ଅଛନ୍ତି ନା, ସେ ଗୋଟେ ପିଲାକୁ ଦେଖିକି। କେମିତିଆ ପିଲା ନା, ରେଷ୍ଟଲେସ୍ ଚାଇଲ୍ଡ, ବିନା ବିଶ୍ରାମରେ ଅବିରାମ ଭାବରେ ସେ କ'ଣ କରୁଛି? Who try to keep himself full of activity. ସବୁ କାର୍ଯ୍ୟରେ ସିଏ ଅଛି କ'ଣ ଆଟାଚମେଣ୍ଟ ଅଛି ବା ଏନଗେଜ୍ ଅଛି। ତେଣୁ ଏନଗେଜ୍ କେଉଁଥିରେ ଅଛି? ସେ ଦୌଡ଼ୁଛି, ଘରୁ ଏଠିକି ଦୌଡ଼ୁଛି, ସେଠିକି ଦୌଡ଼ୁଛି, ରନିଂରେ ସେ କ'ଣ ରନିଂ ଆକ୍ଟିଭିଟିରେ ସେ ହିମସେଲ୍ଫ, ସେ ନିଜେ ଫୁଲ୍ ଏନଗେଜ୍ ଅଛି। ତେଣୁ yes, the poet is happy to see a restless child who try to keep himself full of activities. ସେଇ ରନିଂ କାମରେ ସେ ପୁରା ଏନଗେଜ୍ ଅଛି, ଫୁଲ୍ ଏନଗେଜ୍। ତେଣୁ କବି ସେଇଟାକୁ ଦେଖିକିରି, ପିଲାକୁ ଦେଖିକିରି କବି ଖୁସି ଅଛନ୍ତି। ନମ୍ବର 4, Find in the second stanza the word that means under. ଯେଉଁ ଆମର ଅଛି ରନ୍ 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 ପଦ୍ୟରେ କେଉଁ ଷ୍ଟାଞ୍ଜାରେ, ଆମେ ଜାଣିଛେ ଯେ କହୁଛେ ପଦ୍ୟର ହେବ ଷ୍ଟାଞ୍ଜା ଆଉ ଗଦ୍ୟର ହେବ ପାରାଗ୍ରାଫ। ତେଣୁ ଏଇ ପଦ୍ୟରେ କେଉଁ ଷ୍ଟାଞ୍ଜାରେ ଅଣ୍ଡରଟା ଗୋଟିଏ ଶବ୍ଦ ବ୍ୟବହାର ବଦଳରେ ବ୍ୟବହାର ହେଇଛି? The word beneath. The word beneath. Beneath means under in the second stanza. Second ଷ୍ଟାଞ୍ଜାରେ ଯେଉଁ ବେନିଥ୍ ଅଛି, ବେନିଥର ଓଡ଼ିଆ ତାର ସିମିଲାର ୱାର୍ଡ଼ ହେଲା କ'ଣ ନା ଅଣ୍ଡର। ନମ୍ବର 5 ଦେଖ, When one should run? କେତେବେଳେ ଜଣେ ଦୌଡ଼ିବା ଉଚିତ? Why do run? କେତେବେଳେ ଦୌଡ଼ିବା ଉଚିତ ଏବଂ କାହିଁକି ବା ଦୌଡ଼ିବ? କାହିଁକି ଦୌଡ଼ିବ? ଉତ୍ତର କ'ଣ ହେବ? One needs to run. ଜଣେ ମଣିଷ ବା ଜଣେ କେତେବେଳେ ଦୌଡ଼ିବା ଦରକାର କରେ? When one gets to out of laziness. ତାର ଆଳସ୍ୟାମକୁ ଦୂର କରିବା ପାଇଁ। କେତେ ମଣିଷ କାହିଁକି ଦୌଡ଼ନ୍ତି? ଆମେ ସକାଳୁ ସକାଳୁ ଦୌଡ଼ୁନାହାନ୍ତି? ଏକରେ ଆଳସ୍ୟାମିକୁ ଦୂର କରିବା ପାଇଁ। We need to run to free our body and mind. ଆମର ଦେହ ବା ଶରୀର ଓ ମନର ମୁକ୍ତି ପାଇଁ, ଫ୍ରି ହେବା ଲାଗିବା, ନିଜକୁ ଟିକେ ଫ୍ରି ଲାଗିବା ପାଇଁ ମଣିଷ ସାଧାରଣତଃ ଦୌଡ଼େ ବା ଚାଲେ। ତେଣୁ one needs to run when one gets to out of laziness.
Generally we need to run to free our body and mind. ଆମେ ସାଧାରଣତଃ କାହିଁ ଦୌଡ଼ୁଛେ? କାହିଁ ଦୌଡ଼ିବା ଦରକାର ହେଉଛି? ଆମେ ଫ୍ରିରେ ଆମ ବଡି ବା ଶରୀର ଏବଂ ମନ ଫ୍ରି ରହିବା ପାଇଁ, ସୁସ୍ଥ ରହିବା ପାଇଁ, ଭଲ ରହିବା ପାଇଁ ଆମେ ସାଧାରଣତଃ ଦୌଡ଼ୁଛେ।